ଗାଁକୁ ନାହିଁ ସବୁଦିନିଆ ରାସ୍ତା। ମରଣଯନ୍ତା ପାଲଟିଛି ଗାଁର ମୁଖ୍ୟ ରାସ୍ତା। ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଦୁର୍ଗମ ଗାଁ।
ତତ୍କାଳୀନ ବିଜେଡି ସରକାରର ଗାଁକୁ ରାସ୍ତା ମାକୁ ସମ୍ମାନର ନାରା ସମ୍ପୂର୍ଣ୍ଣ ଭାବେ ମିଛ ପ୍ରହସନ ପାଲଟିଥିଲା ଲୋକଙ୍କ ପାଇଁ। ଲୋକେ ଏବେ ରାସ୍ତା ପାଇଁ ହୀନସ୍ତା ହେବା ସହିତ କେବଳ ଖାଲ ଖମା ପଥୁରିଆ ରାସ୍ତାର ସାହା ଭରସାରେ ବିତୁଥିଲା ଦୁଇ ପଞ୍ଚାୟତର 15 ଖଣ୍ଡ ଗ୍ରାମବାସୀଙ୍କ ଜୀବନ। ତେବେ ଚାଲନ୍ତୁ ଦେଖିବା ଗ୍ରାଉଣ୍ଡରେ ତାର ସମ୍ପୂର୍ଣ୍ଣ ରିପୋର୍ଟ କିଭଳି ରହିଛି, ବିକାଶ ନାଁରେ ବିନାଶର ଚିତ୍ର।
ପୂର୍ବ ସରକାରଙ୍କ ଅବହେଳା ହେତୁ ଯନ୍ତ୍ରଣାରେ ଉପାନ୍ତ ଗାଁ। ପିଚୁ ରାସ୍ତା ଅଛି, ମାତ୍ର ତାହା କଚ୍ଚା ଠାରୁ ହୀନ। ରାସ୍ତା କହିଲେ ଖାଲ ଢିପ ପଥୁରିଆ ଜଙ୍ଗଲ ରାସ୍ତା। କିଛି କିଛି ସ୍ଥାନରେ ପିଚୁ ରାସ୍ତା ହୋଇଛି ସତ, ମାତ୍ର ତାର ଅବସ୍ଥା ବେହାଲ। ଫଳରେ ଯାତାୟାତ ନିମନ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏ ହେଉଛି ପୁକାଲି ଓ ସମ୍ବାଇ ପଞ୍ଚାୟତର ଦୃଶ୍ୟ। ଏହି ଗାଁଗୁଡ଼ିକୁ ରାସ୍ତା ସଂଯୋଗ ହୋଇଛି ସତ, ମାତ୍ର ତାର ଅବସ୍ଥା ବେହାଲ। ଫଳରେ ସବୁଦିନିଆ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ରାସ୍ତା ଅସୁବିଧା ଆଜ୍ଞା, ଆମକୁ ବୁଲିବା ପାଇଁ କାଇ ପାଇଁ। କାଲି ଗୋଡ଼ି ପାକନା ରାସ୍ତା ଏକା ଏମିତି ଆମେ ଚାଲିବା ପାଇଁ ଅସୁବିଧା କି କ'ଣ ବେଶୀ ଅସୁବିଧାରେ ଅଛୁ ଆମେ।
ତ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଟିକେ ଆଗାମୀ ଦିନରେ କ'ଣ ବୋଲେ ଆମର ଗାଁର ଟିକେ ରାସ୍ତା ଭଲ ହେଲେ ଭଲ ହେବା କଥା ବୋଲି ଆମେ ଭାବୁଛୁ।
ଯଦି ରାସ୍ତା ଏପର୍ଯ୍ୟନ୍ତ ହେଇନାହିଁ 15-20 ବର୍ଷ ହେଲା, କ'ଣ
ନାଇଁ, ହେଇନାହିଁ ଆଜ୍ଞା, କାକୁ ଭୋଟ ଦେଲେ ବି ହେଉନାହିଁ।
ହଁ, ତ ଆଗାମୀ ଦିନରେ କ'ଣ କରିବେ?
ଏବେ ଯଦି ରାସ୍ତା ଯଦି ଭଲ ହେବ ନା ବୋଲେ ଭୋଟ ଦେବୁ ନାହିଁ ଆଜ୍ଞା, କାକୁ ଭୋଟ ଦେବୁ ନାହିଁ।
ରାସ୍ତା ବହୁତ କଦର୍ଯ୍ୟ ଅଛି। ବହୁତ ଥର ସମ୍ଭାଳ କହିବା ପରେ ସତ୍ତ୍ୱେ ମଧ୍ୟ ଏ ରାସ୍ତାର କାମ ହୋଇପାରୁନି। କେତେ ଏମ୍ଏଲ୍କୁ କୁହାହେଉଛି, ଏମ୍ପିକୁ କୁହାହେଉଛି, କେତେ ଥର ଲେଖିକି ଦିଆହେଉଛି, କିନ୍ତୁ ହେଲେ ମଧ୍ୟ କିଏ ଏ ରାସ୍ତା ବିଷୟରେ କିଏ ମନୋଯୋଗ କରୁନାହାନ୍ତି ଆଜ୍ଞା। ଏ ରାସ୍ତାରେ ବହୁତ ଲୋକ ପଡ଼ି ଦିନକୁ ଦିନ ଖଣ୍ଡିଆ କାବରା ହେଉଛନ୍ତି, ପ୍ଲସ୍ ପଡ଼ି ଯାଉଛନ୍ତି। ବହୁତ ପଥରରେ ଖାଲ ଢେପରେ ଚଲାଯିବା କରୁଛି। ଟିକେ ଆଗକୁ ଗଲେ ଦେଖିବେ, ସେଇ ଜାଗାରେ କଲଭେଟ୍ ମଧ୍ୟ ଗୋଟେ ଭାଙ୍ଗି ଯାଇଛି। ସେଇ ଜାଗାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୟାକରି ପ୍ରଶାସନ
ହେଲେ ଏ ପଥରୁଆ ରାସ୍ତା କେତେ ବର୍ଷ ହେଲା ଏମିତି ଅଛି?
ଏଇଟା ତ ଆମେ ଜାଣିନୁ ଆଜ୍ଞା। ଆମେ ଛୋଟବେଳରୁ ତ ବହୁତ ଅସୁବିଧା ଅଛି, କିନ୍ତୁ ଆମେ ତ ଜାଣିନୁ। ତା ବେଳୁ ପୂର୍ବରୁ ମଧ୍ୟ ଏ ରାସ୍ତା ସେମିତି ଅଛି, ସେମିତି ହିଁ ଅଛି। ପ୍ରଶାସନ ଏବେ ଯାଏଁ ଏହାକୁ ଦେଖୁନାହାନ୍ତି କି ବନଉନାହାନ୍ତି। ବହୁତ ଅଞ୍ଚଳର ଲୋକ ବହୁତ ହଇରାଣ ହେଉଛନ୍ତି। ଏ ପଥର, ବଡ଼ ବଡ଼ ପଥରରେ ମାନେ କେତେ ଥର କେତେ ଜଣ ପଡ଼ୁଛନ୍ତି, କେତେ ଜଣ ମେଡ଼ିକାଲରେ ଯାଉଛନ୍ତି। ମାନେ ମେଡ଼ିକାଲ ଯିବା ପାଇଁ ମଧ୍ୟ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି ଏ ରାସ୍ତାରେ।
ଆଜ୍ଞା, ଆମେ ଆଗର ଦିନଠୁ।
ଆପଣଙ୍କ ନାଁ?
ଆମ ନାଁ, ମୋର ନାଁ ଲକ୍ଷ୍ମଣ କାଟିଆ ପଣ୍ଡେଇ।
କ'ଣ ଅସୁବିଧା ଅଞ୍ଚଳରେ ହେଇଛି?
କ'ଣ ଅସୁବିଧା ବୋଲେ ଜାଣବା ଲୋକ ଆମେ ରାସ୍ତାଘାଟ ପାଇଁ କହିବୁ, ଏଟା ଟିକେ କରିଦିଅ ବୋଲି। କୋଉ ରାସ୍ତା ମାନେ କୋଉ ନେତା ହେଲେ ମିଶା କରିଦେବୁ ବୋଲି କହିବା କଥା କହିବେ, ଭୋଟ ଦଉଛୁ ନେଉଛନ୍ତି ସିନା, କୋଉ ରାସ୍ତା ମିଶା ପଚାର ଉଚାର କରବା ଲୋକ ନାହିଁ। ଖାଲି ମେଟେଲ ପଡ଼ିଛି, ସେ ମେଟେଲ ଲଦର ପଢ଼େଇକରି ଲୋକ କେତେ ଲୋକ ମରୁଛନ୍ତି, ବଞ୍ଚୁଛନ୍ତି। କେବେ ହେଲେ ମିଶା ସେ ରାସ୍ତା ଆମର ରାସ୍ତା ସହିତ କରବାଟା ତାର ନ।
ପଟାଙ୍ଗୀ ବ୍ଲକର ମେଟାକାନ୍ଦିଲି, ଭାଲିଆଗୁଡ଼ା, ମେକ୍ସା ପଣ୍ଡେଇ, ଘାଟଗୁଡ଼ା, ଗୁଡ଼ିଆ ଆମ୍ବଗୁଡ଼ା ପ୍ରଭୃତି ଗାଁକୁ ଯିବାକୁ ହେଲେ ପ୍ରତି ପାଦେ ପାଦେ ରହିଛି ବିପଦ। ଗୋଡ଼ି ମାଟି ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷା ଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଗ୍ରାମବାସୀ। ବର୍ଷା ଦିନେ ଲୋକେ ଏକ ପ୍ରକାର ଅଭିଶପ୍ତ ଜୀବନ କାଟନ୍ତି। ଗମନାଗମନ ପାଇଁ ଆଉ କିଛି ରାସ୍ତା ନଥିବା ହେତୁ ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ଦିନ ପ୍ରତିଦିନ ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ଦୀର୍ଘ 20-25 ବର୍ଷ ହେଇଗଲାଣି ବିଜେଡି ସରକାର ଶାସନରେ ବି ଥିଲେ, ତା ସହିତ ପୂର୍ବ ଏକ୍ସ ଏମ୍ଏଲ୍ଏ ମାନେ ମଧ୍ୟ କହିଥିଲେ ଏ ରାସ୍ତାଟା ଅଲରେଡ଼ି ହେଇଗଲାଣି, ଟେଣ୍ଡର ପଡ଼ିଗଲାଣି କହିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ସେ ରାସ୍ତାକୁ ଲାଗିକି ସାର୍ ଆମର କୋକାଲି ଜିପିକୁ ଲାଗିକି ତା ସହିତ ସମ୍ବାଇଚକୁ ଲାଗିକିନା ଅଛି, କିନ୍ତୁ ପ୍ରାୟ ଗାଁ ଲାଗିକି ଥିବା ସତ୍ତ୍ୱେ ବି ସେ ରାସ୍ତା କାହିଁକି ଏତେ ଅବହେଳା କରୁଛନ୍ତି ସରକାର?
ନା, ଘେନୁ ଦୁସରା ବାରିକ।
କି ନା?
ଘେନୁ ଦୁସରା ବାରିକ।
ହଁ, ଗାଁ?
ପଣ୍ଡେଇ।
କ'ଣ ଅସୁବିଧା ହେଇଛି ତମ?
ରାସ୍ତା ହଉନାହିଁ ଆଜ୍ଞା। କେତେଟା ଏମ୍ଏଲ୍ଏ ମାନେ ଆଇଲେ ଇଲେକ୍ସନ୍ ସମୟରେ ଏ ରାସ୍ତା ଅତି ଜଲ୍ଦି ହେଇଯିବ ବୋଲିକରି କହିବେ, ମାତ୍ର ପଚାରିବେ ନାହିଁ, ଜିତିଗଲେ ରହିଯିବେ।
ଏ ରାସ୍ତା ଦେଇ କେତେଟା ଗାଁର ଲୋକ ଯିବା ଆସିବା କରୁଛନ୍ତି?
ଏ ରାସ୍ତା ତ ଆଜ୍ଞା ପାଖାପାଖି ଆମର ଇଏ 20ଟା 30ଟା ଗାଁ ହେଇଯିବ।
ଯିବା ଆସିବା ନାଇଁ କି?
ହଁ।
କେତେଟା ପଞ୍ଚାୟତ?
ଦୁଇଟା ପଞ୍ଚାୟତ।
ମିଶିକି କୋଉ କୋଉ ପଞ୍ଚାୟତ?
ଆମର ସମବାୟ ପଞ୍ଚାୟତ ଆଉ ଇଏ କାନ୍ଦିଲି ପଞ୍ଚାୟତ, ପେଟୁର, ପୁକାଲି।
ପୁକାଲି, ହଁ, ଏ ତିନି ଚାରିଟା ପଞ୍ଚାୟତ ଲୋକ ଯିବା ଆସିବା କରୁଛୁ ଏ ରାସ୍ତା ଦେଇ।
ଆଜ୍ଞା।
ଏଇଟା କେତେ?
ଏଟା ତ ଆଜ୍ଞା ମୁଇଁ ସାନଟା ଥିଲେ, ଏବେ ତ ବାଲ ପାଚି ଯାଉଛି, ମାତ୍ର ରାସ୍ତା ହଉନାହିଁ।
କେମିତି ରାସ୍ତା ଅଛି?
ଆଜ୍ଞା, ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ଗୋଡ଼ି ମାଟି ବହୁତ କଦଳୀ, ବର୍ଷା ବେଲେ ତ ଆରି ଗାଡ଼ି ଖସିଯିବ।
ଦୁର୍ଗମବାସୀଙ୍କୁ ରାସ୍ତା ଧୋକା, ଏହାର ପ୍ରମାଣ ହେଉଛି ଏହି ରାସ୍ତା। ରାସ୍ତା ଥାଇକି ବି ନଥିବା ସଙ୍ଗେ ସମାନ।
ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ଆଶାରେ ଦୁର୍ଗମବାସୀ। ଦୁଃଖ ହେବ ଦୂର, ରାସ୍ତା ହେବ ସଳଖ, ଏ ଆଶା ନେଇ ଆଶ୍ୱାସନା ସହିତ ଦେଲେ ପ୍ରତିକ୍ରିୟା ଦୁର୍ଗମବାସୀ। ତେବେ ଏହି ଖବର ପ୍ରସାରଣ ପରେ ଆଶା ଭରସା ରଖିଥିବା ସରକାର ଦୁର୍ଗମବାସୀଙ୍କ ଚିନ୍ତାକୁ ଦୂର କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।